ଲୋକେ ଭାବନ୍ତି ଯିଏ ଦିନକୁ 12 ଘଣ୍ଟା ଶୁଅନ୍ତି, 5 ଥର ଖାଆନ୍ତି, ସେମାନେ ଭଲ ଜୀବନ ବଞ୍ଚୁଛନ୍ତି। ଆପଣ ବି ଏମିତି ଭାବୁଛନ୍ତି କି? ନା। ମୃତ୍ୟୁ ପାଇଁ ପ୍ରସ୍ତୁତ ହେଉଛନ୍ତି। ସେଥିରେ ନିରାଶ ହେବେନି, ତାହା ଶୀଘ୍ର ଘଟିବ। ହଁ, ଏହା ଆମ ସମସ୍ତଙ୍କ ପାଖକୁ ଆସିବ। କଥା ଏତିକି ଯେ ଏହା ଆସିବା ପୂର୍ବରୁ ଆମେ ବଞ୍ଚିଛେ କି ନାହିଁ। ମୁଁ ଭାବୁଥିଲି ଯିଏ ମରିବାକୁ ଚାହାନ୍ତି ସେ ଏମିତି କରନ୍ତି। ହେଲେ ବଞ୍ଚିବାକୁ ଚାହୁଁଥିବା ଲୋକେ ବି ଏହିପରି କରୁଛନ୍ତି। କ'ଣ ପାଇଁ? ହ୍ୟାଲୋ, ଯିଏ ମରିବାକୁ ଚାହାନ୍ତି ସେମାନେ ଆଖି ବନ୍ଦ କରିବେ, ଆଉ ଯିଏ ବଞ୍ଚିବାକୁ ଚାହାନ୍ତି ସିଏ ଉଠିକରି ସୂର୍ଯ୍ୟଙ୍କର ପ୍ରଥମ କିରଣ ଭୂମିରେ ପଡ଼ିବା ପୂର୍ବରୁ ଧରିବା ଉଚିତ। ପୋକଜୋକ କି ପଶୁପକ୍ଷୀ କି ଘାସ ନୁହେଁ, ସର୍ବପ୍ରଥମେ ଆପଣ ପାଇବା ଉଚିତ। ତେଣୁ ଆସନ୍ତା 2 ସପ୍ତାହ ଯାଏଁ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କ ପ୍ରଥମ କିରଣକୁ ନିଜ ଉପରେ ପଡ଼ିବାକୁ ଦିଅନ୍ତୁ, ଆଉ ଦେଖନ୍ତୁ ଆପଣଙ୍କ ସହ କ'ଣ ଘଟୁଛି। ଆପଣ ଏକ ସମ୍ପୂର୍ଣ୍ଣ ଭିନ୍ନ ଜୀବନ ବଞ୍ଚିବେ।